77 ବର୍ଷ ହେବ ଲୋକକଳାକୁ ବଞ୍ଚାଇ ରଖିଛନ୍ତି ଗାଁ ଲୋକ। ପିଢ଼ି ପରେ ପିଢ଼ି ରାମଲୀଳାକୁ ପ୍ରଦର୍ଶନ କରୁଛନ୍ତି ଭୁବନେଶ୍ୱର ଉପକଣ୍ଠ ଯାଆଁଳା ମୁଣ୍ଡମୁହାଣ ଗ୍ରାମବାସୀ। ନିଜ ସଂସ୍କୃତି ପରମ୍ପରାକୁ ଦୃଷ୍ଟିରେ ରଖି ନିଜ ଗାଁରେ ରାମଲୀଳା ପ୍ରଚାର ପ୍ରସାର ପାଇଁ ଏହାକୁ ମଞ୍ଚରେ ପ୍ରଦର୍ଶନ କରୁଛନ୍ତି କଳାକାର। ରାମନବମୀରୁ ଆରମ୍ଭ ହୋଇ ଦୀର୍ଘ 15 ଦିନ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଏଥର ନୂଆ ଯୁବପିଢ଼ି ଭାଗ ନେଇଥିବା ବେଳେ ପିଲାମାନେ ମଧ୍ୟ ଆଗ୍ରହ ଦେଖାଉଛନ୍ତି, ଯାହାକି କଳା ସଂସ୍କୃତିକୁ ରକ୍ଷା କରିବାରେ ସହାୟକ ହେବ ବୋଲି କହିଛନ୍ତି ନାଟ୍ୟକାର।
ବହୁତ ବଢ଼ିଆ ଚାଲିଛି, ଆଧ୍ୟାତ୍ମିକ, ବହୁତ ଜୋରରେ ଗହଳି ହେଉଛି ଆଜ୍ଞା। ଆମର ସନ୍ଧ୍ୟା 7ଟାରେ ନାଚ ଷ୍ଟାର୍ଟ ହେଉଛି, 11ଟା 12ଟାରେ ବନ୍ଦ ହେଉଛି। ଆଉ ପ୍ରଭାକର ମହାପାତ୍ର ରଚିତ ଲେଖା ଆମର ଏ ଗାଁର ପଣ୍ଡିତ ଯିଏ ସିଏ। ଆଉ ଯାହା ବି ଚାଲିଛି ରଘୁନାଥଙ୍କ ଆଶୀର୍ବାଦରୁ ବହୁତ ଭଲ ଚାଲିଛି।
ଆମର ତ 77 ବର୍ଷ ହେଲାଣି। 77 ବର୍ଷ ହେଲା। ଆମର ବଡ଼ ବଡ଼ ସବୁ କରୁଥିଲେ, ସେମାନେ ସବୁ ମରିହଜି ଗଲେଣି। ଆମ ପାଖରେ ବୋଧେ ତିନି ପୁରୁଷ ହେଇଗଲା। ମୁଁ ସେକେଣ୍ଡ ଗ୍ରୁପ୍ର ଲୋକ। ଏମିତି ଚାଲିଛି ଏମିତି। ଆଉ ନୂଆ ପିଲା ଏଇ ବର୍ଷ 10-12 ଜଣ ଖଣ୍ଡେ ଅଛନ୍ତି।